Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଅଙ୍ଗନବାଡ଼ି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଅଙ୍ଗନବାଡ଼ି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ ଅପଡ଼େଟ୍ ଦିଆଯାଉଛି। ଯଦି ଦେଖିବା ଅଙ୍ଗନବାଡ଼ି ଆଜିର ଆନ୍ଦୋଳନ, ଯେଉଁଥିରେ କି ଫେବୃଆରୀ 28, ଆପଣ ଜାଣିଥିବେ, ଫେବୃଆରୀ 28 ସିଧାସଳଖ ଭାବରେ ସରକାରଙ୍କୁ ଚେତାବନୀ ଦିଆଯାଇଥିଲା। ଫେବୃଆରୀ 28ରେ ଯଦି ସେମାନେ ସେମାନଙ୍କର ଦାବି ବା ଅଙ୍ଗନବାଡ଼ିର ଯେତିକି ଦାବି ଅଛି ଯଦି ପୂରଣ ନ କରନ୍ତି, ତାହେଲେ 29 ତାରିଖ ଦିନ ସେମାନେ ଲୋୟର ପିଏମ୍ଜିକୁ ଓହ୍ଲାଇବେ। ଗତକାଲି ମୁଁ ଭିଡ଼ିଓ ଦେଇଥିଲି, ଦେଖିଥିବେ, ଯେଉଁ ସଭାନେତ୍ରୀ ଅଛନ୍ତି କୁଞ୍ଜଲତା ଦାସ ଅଛନ୍ତି, ଆଉ ଯେଉଁ ଅଙ୍ଗନବାଡ଼ିର ଯେଉଁ ସଭାନେତ୍ରୀ ଅଛନ୍ତି, ସେ ଆସିକି ଲୋୟର ପିଏମ୍ଜିରେ ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି। ଯାହାକି କଥା ଦେଇ କଥା ରଖିଲେ ବା କଥା ରଖିବେ ସରକାର, କାହିଁକି ରଖିବେ ସେ ବାବଦରେ ଆଲୋଚନା କରିବା। ଆଉ ଦିଆଯିବ ପୂର୍ଣ୍ଣ ଦରମା, ଯେଉଁ ଦରମା ବିଷୟରେ ବହୁତ ଦିନ ହେଲା ଯେଉଁ ଅପେକ୍ଷା କରୁଛନ୍ତି, ସେ ଅପେକ୍ଷାର ଅନ୍ତ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ଇଏ ରହୁଛି ତା'ର ନୋଟିସ୍, ଯେଉଁ ନୋଟିସ୍ଟି ମୁଁ ଆପଣଙ୍କୁ ଦେଖେଇବି। ଇଏ ରହୁଛି 28/2/2024ର notice. All Odisha Anganwadi Ladies Worker Association ତରଫରୁ ଗୋଟେ ନୋଟିସ୍ ଆସିଛି। କାହିଁକି ନୋଟିସ୍ ଦିଆହେଇଛି, ସେ ନୋଟିସ୍ର କାରଣ କ'ଣ, ସେ ବାବଦରେ ଆଲୋଚନା କରିବା। ତା ସହିତ ମୁଁ କହିବି କି ଅଲଗା ଯଦି ରାଜ୍ୟ ଦେଖିବେ, ସେ ରାଜ୍ୟରେ ଦେଖିବେ ଅଙ୍ଗନବାଡ଼ିଙ୍କର 26,000 ଦରମା, କେଉଁ ରାଜ୍ୟରେ 23,000 ଦରମା। କିନ୍ତୁ ଆମ ଯେଉଁ ଓଡ଼ିଶାରେ କାହିଁକି ଏଠି କମ୍ ଦରମାରେ ଖଟୁଛନ୍ତି, ମାତ୍ର 7,000 ଟଙ୍କାରେ? ତା ସହିତ ସହାୟକ କର୍ମୀ ଯେଉଁମାନେ କି 3,000, ମାତ୍ର 3,000 5, 3,000 1500ରେ ସେମାନେ କାମ କରୁଛନ୍ତି। ଏଠି କାହିଁକି ଏଠି ଅବହେଳିତ? କାହିଁକି ଅଙ୍ଗନବାଡ଼ି ଓ ଆଶାକର୍ମୀ କାହିଁକି ଅବହେଳିତ? ଏଠି ସରକାର ଦାୟୀ। ଏଠି ଯଦି ଦେଖିବା ନା, ଯେଉଁ ଅଙ୍ଗନବାଡ଼ିର ଯେଉଁ ୟୁନିଟ୍ ଅଛି, ସେ ୟୁନିଟ୍ ଦାୟୀ। ଏଠି କିଏ ଦାୟୀ? ସରକାର। ଯଦି ଦେଖିବା, ରାଜ୍ୟ ସରକାର ଏଠି ଦାୟୀ ରହିବେ ନା ଯେଉଁ ଅଙ୍ଗନବାଡ଼ିର ବର୍ତ୍ତମାନ ଯେଉଁ ଫାଟ ସୃଷ୍ଟି ହେଉଛି, ଦୁଇଟା ସଂଗଠନ ଏବେ ଅଙ୍ଗନବାଡ଼ିର ଚାଲିଛି। ଯେଉଁ ମଜଦୁର ସଂଘ ଯଦି କହିବା, ମଜଦୁର ସଂଘରେ ବି ଦୁଇଟି ଦଳ ପୁଣି ଦେଖିବାକୁ ମିଳିଲାଣି, ସେ ବାବଦରେ ଆଲୋଚନା କରିବାନି। ଯେଉଁଠି ଦେଖିବା, ଇଏ ରହୁଛି All Odisha Anganwadi Ladies Worker Association, ଯେଉଁଥିରେ କି ଡେଟ୍ ଦେଖନ୍ତୁ। ଏଠି ଯଦି ଦେଖିବା, ଏଠି କ୍ରମିକ ନମ୍ବର ପଡ଼ିଛି 5/2024, 28/2/2024ର ଇଏ ନୋଟିସ୍। ନୋଟିସ୍ରେ ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, ପ୍ରସ୍ତାବ ଦିଆହେଇଛି। ଖାଲି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇନି। ଯଦି ଏଠି ଦେଖିବେ, ପାଖାପାଖି ହେଇଯିବ। ଏଠି ଦେଖନ୍ତୁ, ଏହାର ନକଲ ଦିଆହେଇଛି। ଯେଉଁ 5T ଅଧ୍ୟକ୍ଷ ଯିଏ ରହିଲେ, ଓଡ଼ିଶା ଯେଉଁ ଚେୟାରମ୍ୟାନ୍ ଯିଏ ରହିଲେ, ସେମାନେ ତାଙ୍କୁ ନକଲ ଦିଆହେଇଛି। ମାନନୀୟ ମନ୍ତ୍ରୀ ଯେଉଁ ମହିଳା ଶିଶୁ ଓ ମିଶନ ଶକ୍ତି ବିଭାଗର ଓଡ଼ିଶା ସରକାର ଯିଏ ରହିଲେ, ସେମାନଙ୍କୁ ତାଙ୍କୁ ବି ଦିଆହେଇଛି। ଶ୍ରୀଯୁକ୍ତ ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର, ତାଙ୍କୁ ବି ଦିଆହେଇଛି। ତା ସହିତ ଶ୍ରୀଯୁକ୍ତ ସଚିବ ମହିଳା ଶିଶୁ ବିକାଶ ଯେଉଁ ମିଶନର, ତାଙ୍କୁ ଦିଆହେଇଛି। ଶ୍ରୀଯୁକ୍ତ ନିର୍ଦ୍ଦେଶକ ଯିଏକି ଡାଇରେକ୍ଟର ଅଛନ୍ତି ମହିଳା ଶିଶୁ ଓ ମିଶନ ଶକ୍ତିର, ତାଙ୍କୁ ଦିଆହେଇଛି। ସମସ୍ତ ଜିଲ୍ଲାପାଳ, ଓଡ଼ିଶାର ଯେତେ ସବୁ ଜିଲ୍ଲାପାଳ, ସମସ୍ତଙ୍କୁ ଦିଆହେଇଛି। ସମସ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀକୁ ପଠାଯାଇଛି। ଯେଉଁଠି ଦେଖିବା, ଇଏ ଯେଉଁ ନୋଟିସ୍ ଦିଆହେଇଛି କି ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ତାରିଖ ପରିବର୍ତ୍ତନ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବା ନେଇକି ସେମାନେ ଦେଇଥିଲେ, 29 ତାରିଖ ଦିନ ଷ୍ଟ୍ରାଇକ୍ ଯଦି ହେଇଥାନ୍ତା, ତାହେଲେ ଅଙ୍ଗନବାଡ଼ି ଯେଉଁ ଲେଡ଼ିଜ୍ ୱାର୍କର ଆସୋସିଏସନ୍ ଅଙ୍ଗନବାଡ଼ି ଯେଉଁ ବନ୍ଦ କରିଥାନ୍ତେ। ଏଠି ଯେଉଁ ଦିଆହେଇଛି 3/24, ତା 27/2/2024ର ଏ ଯେଉଁ ନୋଟିସ୍ ଆପଣଙ୍କର ଆସିଛି, 27/2/2024ର ଯେଉଁ ନୋଟିସ୍ ଆସିଛି, ଏଠି ଯେଉଁ ଦେଖିବା, ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ All Odisha Anganwadi Ladies Worker Association ଅନେକ ଥର ପ୍ରତିଶ୍ରୁତି ମିଳିବା ପରେ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇପାରିଲା ନାହିଁ। 28/2/2024 ସୁଦ୍ଧା ଯଦି ସରକାରଙ୍କ ତରଫରୁ କୌଣସି ଦାବି ପୂରଣ ନ କରି ପ୍ରତିବାଦରେ 29/2/2024ରେ ସେମାନେ ଷ୍ଟ୍ରାଇକ୍ କରିବେ ବୋଲି କହିଥିଲେ। ଯେହେତୁ ମହାମହିମ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରିବେ ବୋଲି, ମହାମହିମ ଯେଉଁ ରାଷ୍ଟ୍ରପତି ଭୁବନେଶ୍ୱର ଗସ୍ତ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଉଛନ୍ତି, ଯାହାକି 4, ସେଥିପାଇଁ 4/3/2024ରେ ସେମାନେ ଷ୍ଟ୍ରାଇକ୍ କରିବେ। ଏଇ ଯେଉଁ 4/3/2022ରେ ସେମାନେ ଷ୍ଟ୍ରାଇକ୍କୁ ଓହ୍ଲାଇବେ। ଆଜି ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଓଡ଼ିଶାକୁ, ତେଣୁକରି ଯେଉଁ 29 ତାରିଖ ଦିନ ସେମାନେ ଷ୍ଟ୍ରାଇକ୍ କରିବେ ବୋଲି କହୁଥିଲେ, ସେଇଟା 4 ତାରିଖ ଦିନ କରିବେ। ଯାହାକି 4 ତାରିଖ ଦିନ ଯଦି ବଳ ଗୋଟଉଛି, ଯଦି ଦେଖିବା ଅଙ୍ଗନବାଡ଼ି ୱାର୍କର ମାନେ ବଳ ଗୋଟଉଛନ୍ତି, ସେଇ ବଳ ଯେଉଁ ଗୋଟଉଛନ୍ତି, ନିହାତି ଭାବରେ 4 ତାରିଖରେ ଡେଲିଗେସନ୍ ଟିମ୍ ସରକାର ଡାକିବେ। କାରଣ ଆପଣ ଦେଖିଥିବେ କି ଯେଉଁ ପରୋକ୍ଷ ଭାବରେ ଯେଉଁ ଭି.କେ. ପାଣ୍ଡିଆନ ଅଛନ୍ତି, ସିଏ ସମସ୍ତଙ୍କୁ କହିଥିଲେ କି ଯେଉଁ ଯଦି ଦେଖିବେ, ପରୋକ୍ଷ ଭାବରେ କହିଥିଲେ, ଆଶା ଆଉ ଯେଉଁ ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍ତି ସେମାନଙ୍କର ଦରମା ବଢ଼ିବ, ଆଉ ଯେଉଁ ବ୍ୟାଙ୍କ ମିତ୍ର ଯେଉଁ ଅଛନ୍ତି ସେମାନଙ୍କର ବି ଦରମା ବଢ଼ିବ, SHG ଯେଉଁ ଗ୍ରୁପ୍ ଅଛନ୍ତି ସେମାନଙ୍କର ଦରମା ବଢ଼ିବ, ଏମିତି ସମସ୍ତଙ୍କର ଦରମା ବଢ଼ିବ ବୋଲିକି ସେମାନେ ପରୋକ୍ଷ ଭାବରେ କହିଥିଲେ। ଯେଉଁ ଦେଖିବେ, ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଯଦି ଏଠି ଦେଖିବା କି ଆପଣଙ୍କର ଇଏ ଯେଉଁ ନୋଟିସ୍ ଆସିଛି, ଏ ନୋଟିସ୍ ନିହାତି ଭାବରେ କିଛି ସୂଚଉଛି, ଯାହାକି ଆଜି ଷ୍ଟ୍ରାଇକ୍ ହେବ ନାହିଁ। 29 ତାରିଖ ଦିନ ଏଇ ଯେଉଁ ଲୋୟର ପିଏମ୍ଜିରେ ଆଜି ଷ୍ଟ୍ରାଇକ୍ ହେବାର ଥିଲା, 4/3/2024ରେ ଷ୍ଟ୍ରାଇକ୍ ହେବ। ଯାହାକି ଆପଣଙ୍କର ଯେଉଁ ଦାବି ଅଛି, ସେ ଦାବି ନିହାତି ଭାବରେ ମାର୍ଚ୍ଚ ମାସରେ ହିଁ ପୂରଣ ହେବ। କାରଣ ମାର୍ଚ୍ଚ ମାସରେ ଡେଲିଗେସନ୍ ଟିମ୍ ଯିବ, ମାର୍ଚ୍ଚ ମାସରେ କୋଡ଼୍ ଅଫ୍ କଣ୍ଡକ୍ଟ ବି ଲାଗୁ ହେଉଛି। ତେଣୁକରି ମାର୍ଚ୍ଚ ମାସ ଆପଣଙ୍କ ଅପେକ୍ଷା କରନ୍ତୁ। ମାର୍ଚ୍ଚ ମାସରେ ନିହାତି ଭାବରେ ସରକାର ଶୁଣିବେ, ଆପଣଙ୍କୁ ପୂର୍ଣ୍ଣ ଦରମା ଦିଆଯିବ। ଯାହାକି ଯେଉଁ 18,000 ଟଙ୍କା ଦାବି କରିଥିଲେ 2022ରେ, ସେଇ ଦରମା ନିହାତି ଭାବରେ ପ୍ରଦାନ କରିବେ। ଯେହେତୁ ଘୋଷଣା ସରିଛି।
ଖାଲି କାର୍ଯ୍ୟକାରୀ ହେଇନି। ବାକି ଆପଣଙ୍କ ପଛରୁ ଯେଉଁମାନେ ଅଛନ୍ତି ସେମାନଙ୍କର ଘୋଷଣା ସରିଲାଣି, କିନ୍ତୁ ଆପଣଙ୍କର ଘୋଷଣା ହେଇନି। ଯେହେତୁ ଆପଣ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ନିହାତି ଭାବରେ ଘୋଷଣା ହେବ। ପୂର୍ବରୁ ବି ସେମାନେ ଆଲୋଚନା କରିକି ଆସିଥିଲେ 5T ଅଧିକ ସହିତ, ସେମାନେ ବି କହିଛନ୍ତି ଘୋଷଣା କରିବେ। ତେଣୁ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ନିହାତି ଭାବରେ ଘୋଷଣା ହେବ। ଏତିକି ଥିଲା ଇନଫର୍ମେସନ୍। Thank you.